ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବଢ଼ୁଥିବା ସଂକ୍ରମଣକୁ ଦେଖି ହସ୍ପିଟାଲ ପାଇଁ ଗାଇଡ଼ଲାଇନ୍ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ନଥିଲେ ଡାକ୍ତରଖାନାରେ ଆଡ଼ମିସନ୍ ମନା। କରୋନା କଟକଣା ଭିତରେ ହୋଇପାରିବ ଅତି ଜରୁରୀ ଅସ୍ତ୍ରୋପଚାର। ତେବେ ଗୁରୁତର ରୋଗୀଙ୍କ ପାଖରେ ରହିପାରିବେ ମାତ୍ର ଜଣେ ଆଟେଣ୍ଡାଣ୍ଟ ରହିପାରିବେ। ପରବର୍ତ୍ତୀ ଖବର, ନିଟ୍ 2021 କାଉନସିଲିଂ ଜାନୁଆରୀ 19, 2022ରେ ଆରମ୍ଭ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ ଗୁରୁବାର ଦିନ ଟ୍ୱିଟରରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ୍ ସର୍ଭିସ ମେନ୍ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି କରାଯାଇଛି। ପରୀକ୍ଷାର୍ଥୀ ମେନ୍ ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କରୋନା ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ପରୀକ୍ଷା ସ୍ଥଗିତ ରଖିବାକୁ ପରୀକ୍ଷାର୍ଥୀ ଅନୁରୋଧ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ମା କାଳିଜାଇ ମନ୍ଦିର ଆଜି ବନ୍ଦ ରହିଛି। ମକର ସଂକ୍ରାନ୍ତିରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ଆଜି ସକାଳ 5ଟାରୁ କଟକଣା ଲାଗୁ ହୋଇଛି। ପରବର୍ତ୍ତୀ ଖବର, ପୁରୀ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ପାଇଁ ବିଭିନ୍ନ ସଂଗଠନ ଓ ସେବାୟତଙ୍କ ପକ୍ଷରୁ ଦାବି ଜୋର ଧରିଛି। ବଡ଼ଦାଣ୍ଡରେ ମାଳମାଳ ଆମିଷ ଦୋକାନ ଖୋଲୁଥିବାରୁ ଶ୍ରୀମନ୍ଦିର ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନେ ଏଭଳି ପରିବେଶ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମିଷ ଦୋକାନୀ କହିଛନ୍ତି। ତେବେ ସେମାନଙ୍କ ବ୍ୟବସାୟ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ଆବଶ୍ୟକ ବୋଲି ବ୍ୟବସାୟୀ କହିଛନ୍ତି। ପରବର୍ତ୍ତୀ ଖବର, ଲାଇନଚ୍ୟୁତ ହେଲା ବିକାନେର ଏକ୍ସପ୍ରେସ୍। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ନିକଟରେ ବିକାନେର ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ପ୍ରାଥମିକ ସୂଚନା ଅନୁସାରେ ଟ୍ରେନ୍ର 12ଟି ବଗି କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ରାଜସ୍ଥାନ ବିକାନେରରୁ ଯାତ୍ରା ଆରମ୍ଭ କରିଥିବା ଟ୍ରେନ୍ ପାଟନା ଦେଇ ଆସାମର ଗୁଆହାଟୀ ଅଭିମୁଖେ ଯାତ୍ରା କରୁଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 2 ଦିନ ବର୍ଷା ହେବ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ଆଉ 2 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ 15 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ କାଲି ପର୍ଯ୍ୟନ୍ତ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହିଛି। ତେବେ ଆଜି 14 ତାରିଖ ସକାଳ 8ଟା 30ରୁ 15 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ ଓ ମାଲକାନଗିରି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ସେହିପରି 15 ତାରିଖରେ ମଧ୍ୟ ବର୍ଷା ଅଛି। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ ଚାଷୀ ଭାଇମାନେ। ପରବର୍ତ୍ତୀ ଖବର, ଗୁଆହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ପ୍ରଦାନ କରିବାକୁ ମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ଗୁରୁତର ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ଏବଂ ଆହତ ହୋଇଥିବା ବ୍ୟକ୍ତିଙ୍କୁ 25,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ରହିବ ଘଟଗାଁ ମା ତାରିଣୀଙ୍କ ମନ୍ଦିର। ମକର ସଂକ୍ରାନ୍ତିରେ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ତେବେ ପ୍ରେସ୍ ମିଟ୍ ଜରିଆରେ ନିର୍ଦ୍ଦେଶନାମା ଜାରି କରିଛି ମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ଚଳିତ ଆର୍ଥିକ ବର୍ଷରେ ଜାନୁଆରୀ 10, 2022 ସୁଦ୍ଧା 1.59 କୋଟିରୁ ଅଧିକ କରଦାତାଙ୍କୁ 1.54 ଲକ୍ଷ କୋଟି ଟଙ୍କା ଫେରସ୍ତ କରିଛି। ଆୟକର ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, ଜନଧନ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସରକାର ବ୍ୟାଙ୍କ ଖାତାରେ ଆପଣଙ୍କୁ ଦେବେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା। ତେବେ ପୂର୍ବରୁ ଏହି ନିର୍ଦ୍ଧାରିତ ଦର 5000 ଟଙ୍କା ଥିବାବେଳେ ଏହାକୁ ଏବେ ବଢ଼ାଇ 10,000 ଟଙ୍କା କରିଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କ ଖାତାରେ ଏବେ ଟଙ୍କା ନାହିଁ, ସେମାନେ ଚାହିଁଲେ ଓଭରଡ୍ରାଫ୍ଟ ମାଧ୍ୟମରେ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଖାତାରେ ଟଙ୍କା ଉଠାଇ ପାରିବେ। ସେଥିପାଇଁ ଆପଣମାନଙ୍କ ଖାତା 6 ମାସର ଓଲ୍ଡ ପୁରୁଣା ହୋଇଥିବା ଦରକାର, KYC complete ହୋଇଥିବା ଦରକାର। ପରବର୍ତ୍ତୀ ଖବର, ଏଣିକି କର୍ମଚାରୀମାନେ 7 ଦିନରେ 4 ଦିନ କାମ କରିବେ, 3 ଦିନ ଛୁଟି ରହିବ। ଏବେ ବଡ଼ ବଡ଼ କମ୍ପାନୀମାନେ ସେମାନଙ୍କ କର୍ମଚାରୀଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଚେଷ୍ଟା କରିଛନ୍ତି। ଦେଶର ସବୁଠାରୁ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ ଭାବେ ପରିଚିତ ପାନାସୋନିକ୍ କମ୍ପାନୀ ନିଜର କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। କମ୍ପାନୀର ଘୋଷଣା ମୁତାବକ ଏବେ କର୍ମଚାରୀମାନେ ସପ୍ତାହକୁ ମାତ୍ର 4 ଦିନ କାମ କରିବେ ଓ ବାକି 3 ଦିନ ସାଇଡ଼୍ ଜବ୍ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ ମିଳିଛି 3000 ଟଙ୍କା ଘର ମରାମତି ପାଇଁ। ତେବେ ଏହାରି ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ କେନ୍ଦ୍ରର ଘରଟିଏ ପାଇନାହାନ୍ତି, ସେମାନେ ଯେଉଁ ଘରେ ରହୁଛନ୍ତି ସେମାନଙ୍କୁ 5000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ସୂଚନା ଆସୁଛି ଆଉ ଏକ ବଡ଼ ଖବର, ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ ଅଧିକାଂଶ ଲୋକକୁ ମିଳିଛି, କିନ୍ତୁ ବହୁତ ସାରା ଲୋକ ଏପର୍ଯ୍ୟନ୍ତ ଅଛନ୍ତି ସେମାନେ ମଧ୍ୟ ଏହି ସହାୟତା ରାଶି ପାଇନାହାନ୍ତି 3000 ଟଙ୍କା। ତେବେ ଏଠି କହି ରଖୁଛି ଯେ ସେମାନଙ୍କୁ ଏବେ ଆଉ ଟଙ୍କା ନ ମିଳିପାରେ, କାହିଁକିନା ଏବେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ସେଥିପାଇଁ ଏବେ କୌଣସି ପ୍ରକାର ଟଙ୍କା ବଣ୍ଟାଯିବ ନାହିଁ। ସମସ୍ତଙ୍କ ଟଙ୍କା ଏବେ ହୋଲ୍ଡ କରାଯାଇଛି। ଯେଉଁମାନଙ୍କୁ ମିଳିଛି ମିଳିଛି, ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କ ଟଙ୍କା ହୋଲ୍ଡ ରହିଛି। ସେମାନଙ୍କୁ ଟଙ୍କା ଫେବୃଆରୀ ମାସ 28 ତାରିଖ ପରେ ବା ମାର୍ଚ୍ଚ ମାସ ହୋଇଯିବ ଆପଣଙ୍କୁ ଟଙ୍କା ମିଳୁ ମିଳୁ। ସେହିପରି 5000 ଟଙ୍କା ମଧ୍ୟ ମିଳିବା ନେଇ ମଧ୍ୟ ଆପଣଙ୍କୁ ମାର୍ଚ୍ଚ ମାସ ହୋଇଯିବ। ତେବେ ଏହାରି ଭିତରେ ସେମାନଙ୍କ ପଞ୍ଚାୟତ ଅଫିସରେ ଯେଉଁ ଡାଟା ଆପଣଙ୍କର କଲେକ୍ଟ କରାଯାଉଥିଲା, ଏବେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ହେତୁ ସେମାନଙ୍କ ଡାଟା ମଧ୍ୟ କଲେକ୍ଟ ମଧ୍ୟ ବନ୍ଦ ରହିଛି। ବହୁତ ସାରା ପଞ୍ଚାୟତରେ ଏବେ ସେମାନଙ୍କ ଡାଟା ନେଉନାହାନ୍ତି। ତେଣୁକରି ଇଲେକ୍ସନ୍ ପରେ ପରେ ହିଁ ଆପଣମାନଙ୍କର ଟଙ୍କା ପେଣ୍ଡିଂ ଟଙ୍କା ଏବଂ ମଧ୍ୟ ଯେଉଁମାନେ 5000 ଟଙ୍କା ପାଇନାହାନ୍ତି ସେମାନଙ୍କୁ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, କଟକ ମାଲଗୋଦାମ ଅଞ୍ଚଳରେ ଥିବା ଏକ ନକଲି ସସ୍ ଗୋଦାମରେ ପୋଲିସର ଚଢ଼ାଉ। ବହୁ ପରିମାଣର ନାମୀ ଦାମୀ ବ୍ରାଣ୍ଡର ସସ୍ ବୋତଲ ଜବତ କରାଯାଇଛି। ନକଲି ଗୋଦାମରୁ କେଉଁ କେଉଁ ଜାଗାକୁ ସସ୍ ସପ୍ଲାଇ କରାଯାଉଥିଲା ସେ ନେଇ ଛାନଭିନ ଆରମ୍ଭ କରିଛି ପୋଲିସ। ଏହି ସସ୍ ଗୁଡ଼ିକ ଅପମିଶ୍ରିତ ଏବଂ ଏହାର ସାମ୍ପୁଲ ଟେଷ୍ଟ ପାଇଁ ପଠାଯିବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ଆସିଲା ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ତେବେ ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ପ୍ରତି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ନିୟମ ରହିଛି। ତେବେ ଏକା ସାଥିରେ ଜାନୁଆରୀ ଓ ଫେବୃଆରୀ ମାସର କିସ୍ତି ସରକାର ଏକା ସାଙ୍ଗରେ ପ୍ରଦାନ କରୁଛନ୍ତି। ତେବେ ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ମିଳିପାରିବ। ତେବେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଉଛି, ବିଧାନସଭା ନିର୍ବାଚନ ପୂର୍ବରୁ ଏକାକାଳୀନ ଦୁଇଟି ଯାକର କିସ୍ତି ଟଙ୍କା ଅର୍ଥାତ୍ 1000 ଟଙ୍କା ଯାଇକି ଆସିବ ବୋଲି ସୂଚନା ଆସିଛି। ତେବେ ଉତ୍ତରପ୍ରଦେଶରେ ଇ ଶ୍ରମ କାର୍ଡ଼ରେ ଏବେ 1000 ଟଙ୍କା ଯେଉଁମାନେ ଇ ଶ୍ରମ କାର୍ଡ଼ ଯେଉଁମାନଙ୍କ ପାଖରେ ସମସ୍ତଙ୍କୁ ମିଳିବ। ସେହିପରି ବର୍ତ୍ତମାନ ଆଗକୁ ସରକାର ବିଚାର କରୁଛନ୍ତି, ଦେଶରେ ମଧ୍ୟ ଇ ଶ୍ରମ କାର୍ଡ଼ ଜରିଆରେ 1000 ଟଙ୍କାରୁ 1500 ଟଙ୍କା ଦେବା ଲାଗି ସରକାର ବିଚାର କରୁଥିବା ଜଣାପଡ଼ିଛି। ଏହି ଟଙ୍କା ଫେବୃଆରୀ ମାସରେ ଆସିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭାରତୀୟ ପାସପୋର୍ଟ ଏବେ ପୂର୍ବ ତୁଳନାରେ ଆହୁରି ଅଧିକ ଶକ୍ତିଶାଳୀ ହୋଇଯାଇଛି। ସାରା ବିଶ୍ୱରେ ଭାରତୀୟ ପାସପୋର୍ଟ ଶକ୍ତି ପୂର୍ବ ଅପେକ୍ଷା ଆହୁରି ଅଧିକ ବଢ଼ିଯାଇଛି। ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟର ରାଙ୍କିଙ୍ଗରେ ଭାରତୀୟ ପାସପୋର୍ଟ ଏବେ 83ତମ ସ୍ଥାନରେ ପହଞ୍ଚିଛି, ଯାହାକି ପୂର୍ବରୁ 2021ରେ ଥିଲା। 199ଟି ଦେଶ ମଧ୍ୟରେ ଭାରତ 90ତମ ସ୍ଥାନରେ ଥିଲା, କିନ୍ତୁ 2012ରେ ଭାରତୀୟ ପାସପୋର୍ଟ 7ଟି ସ୍ଥାନରୁ ଉପରକୁ ଉଠି 83ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ରାସନ କାର୍ଡ଼ରେ ମିଳିବ 2500 ଟଙ୍କା। ଏବେ ରାଜ୍ୟ ସରକାର ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖା ଦେଇସାରିଥିବା ବେଳେ ଏବେ କେନ୍ଦ୍ର ସରକାର 2500 ଟଙ୍କା ଦେବେ ବୋଲି ସୂଚନା ଆସିଛି। ତେବେ ଏହାରି ଭିତରେ ଏବେ ରାଜ୍ୟ ସରକାର 1000 ଟଙ୍କା ଲେଖା ରାସନ କାର୍ଡ଼ ପିଛା ଦେଇସାରିଛନ୍ତି ଏବଂ କେନ୍ଦ୍ର ସରକାର ଆଗକୁ ରାସନ କାର୍ଡ଼ରେ ଏବେ ପୁଣି 2500 ଟଙ୍କା ଦେବେ ବୋଲି ସୂଚନା ଆସିଛି। ତେବେ ଏହାରି ଭିତରେ ଗରିବ ଲୋକଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ରାସନ କାର୍ଡ଼ ପିଛା 2500 ଟଙ୍କା ଦେବେ ବୋଲି ସୂଚନା ଆସିଛି।
ତେବେ ରାସନ ସାମଗ୍ରୀ ଏବେ ମାର୍ଚ୍ଚ ମାସରେ ମାଗଣା ରାସନ ସାମଗ୍ରୀ ସରୁଥିବା ବେଳେ ମାର୍ଚ୍ଚ ମାସରୁ ପୁଣି ମାଗଣା ରାସନ ସହିତ 2500 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତେବେ ଏହାରି ଭିତରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଭାରତରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା, ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏଣିକି ଶ୍ରମିକମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ରାସନ କାର୍ଡ଼ରେ ପୁଣି 2500 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତେବେ ଏହାରି ଭିତରେ ସରକାର ପୁଣି ଆଉଥରେ ବିଚାର କରୁଛନ୍ତି ପୁଣି ରାସନ କାର୍ଡ଼ରେ 2500 ଟଙ୍କା ଦେବେ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,920 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,940 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,800 ଟଙ୍କା, 48,010 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଟିକାକରଣ ଦ୍ରୁତ ଗତିରେ ଚାଲିଛି। 15ରୁ 18 ବର୍ଷର କିଶୋରୀମାନେ ଭ୍ୟାକ୍ସିନ୍ ନେବାକୁ ଖୁବ୍ ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି, ଏପର୍ଯ୍ୟନ୍ତ ଦେଶରେ 3 କୋଟିରୁ ଅଧିକ ଲୋକ କିଶୋରୀ ଟିକା ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଫୁଡ୍ ଡେଲିଭରି ବୟ ଜୋମାଟୋରେ କାମ କରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଚାଲିଗଲା ପ୍ରାଣ। ଏବେ ମୃତ କର୍ମଚାରୀଙ୍କ ପରିବାରକୁ ସହଯୋଗ କରିବା ପାଇଁ ଆଗେଇ ଆସିଛି ଅନଲାଇନ୍ ଫୁଡ୍ ଡେଲିଭରି କମ୍ପାନୀ Zomato. ତେବେ ଫୁଡ୍ ଡେଲିଭରି ସମୟରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା କର୍ମଚାରୀ ସଲିଲ ତ୍ରିପାଠୀଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛି ଜୋମାଟୋ। ତେବେ ସଲିଲଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ସହିତ ଜଣେ ସଦସ୍ୟଙ୍କୁ ପରିବାରର କମ୍ପାନୀରେ ଚାକିରି କରିବାକୁ ଘୋଷଣା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ ପ୍ରସଙ୍ଗରେ 15 ତାରିଖରେ କଂଗ୍ରେସ ପକ୍ଷରୁ ଧାରଣା। ତେବେ ଓଡ଼ିଶାରେ କୃଷି ଋଣ ଛାଡ଼ ଦାବିରେ ଏବେ କଂଗ୍ରେସ ପକ୍ଷରୁ 15 ତାରିଖରେ ଧାରଣା ଦିଆଯିବ ବୋଲି ସୂଚନା ଆସିଛି। ଆଗକୁ କୃଷି ଋଣ ଛାଡ଼ ଉପରେ ସରକାରଙ୍କ ନିଷ୍ପତ୍ତି ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ନେଇ ଆସନ୍ତା 15 ତାରିଖରେ ଜିଲ୍ଲାପାଳ ଓ ଏସ୍ପିଙ୍କ ବୈଠକ। ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ବୈଠକରେ ମୁଖ୍ୟ ଶାସନ ସଚିବ ମଧ୍ୟ ଯୋଗଦେବେ। ପଞ୍ଚାୟତ ନିର୍ବାଚନ ପରିଚାଳନା ନେଇ ଏହି ବୈଠକ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି କାର୍ଯ୍ୟାଳୟର 22 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାଲି ଟେଷ୍ଟ କରାଯିବା ନମୁନାରୁ 22 ଜଣ ପଜିଟିଭ୍ ଆଜି ବାହାରିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।